କେନ୍ଦ୍ରାପଡ଼ା ବ୍ଲକର ଇନ୍ଦୁପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇନ୍ଦୁପୁର ପଞ୍ଚାୟତର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଞ୍ଚାୟତର 700ରୁ ଅଧିକ ଲୋକେ ବିଭିନ୍ନ ସମସ୍ୟା ନେଇ ଘର ପାଖରେ ପ୍ରଶାସନର ଦ୍ୱାରସ୍ଥ ହୋଇ ନିଜ ନିଜର ଘରୋଇ ଓ ବ୍ୟକ୍ତିଗତ ସମସ୍ୟା ସମ୍ପର୍କରେ ପ୍ରଶାସନ ଦୃଷ୍ଟିକୁ ଆଣିଛନ୍ତି। ଲୋକମାନଙ୍କର କେତେ ଦାବି ଅଭିଯୋଗ କେନ୍ଦ୍ରରେ ଫଇସଲା ହୋଇଥିବା ବେଳେ କେତେକ ସମସ୍ୟା ପ୍ରଶାସନ ସମାଧାନ କରିବାକୁ ସମୟ ନେଇଛନ୍ତି। 95 ଜଣ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରିଥିବା ବେଳେ 150 ଜଣ କୃଷକ କାଳିଆ ଯୋଜନାରୁ ବଞ୍ଚିତ ଥିବା ଅଭିଯୋଗ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ବ୍ଲକର ବିଡିଓ, ଇନ୍ଦୁପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାର ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟାର ସମାଧାନ କରିବାକୁ ସହାୟତା କରିଥିଲେ। ସରକାରଙ୍କ ବିଭିନ୍ନ ବିଭାଗର ଅଧିକାରୀମାନେ ଏଠାରେ ଉପସ୍ଥିତ ରହି ଜନସାଧାରଣଙ୍କ ସମସ୍ୟା ବୁଝିଥିଲେ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର। ନା, ନିଶ୍ଚିତ ଭାବେ ଖୁସି ହେବି। ମୋ ପଞ୍ଚାୟତରେ ଯାହା ଆମର କେନ୍ଦ୍ରାପଡ଼ା ବ୍ଲକର 27ଟା ପଞ୍ଚାୟତ ମଧ୍ୟରେ ମୋ ପଞ୍ଚାୟତ, ଆମ ପଞ୍ଚାୟତରେ ଆଜି ଚତୁର୍ଥ ଦିବସରେ ଆମର 25 ତାରିଖରେ ପାଳନ ହେଉଥିବାରୁ ମୁଁ ନିଶ୍ଚିତ ଭାବେ ଅଧିକ ଖୁସି। ଆମ ଅଞ୍ଚଳବାସୀ ନିଶ୍ଚିତ ଖୁସି। ପଲ୍ଲୀରେ ପ୍ରଶାସନ, ଯେଉଁଟାକି ଆମର ଗ୍ରିଭାନ୍ସ ନେଇ ଆମେ ଯେତେବେଳେ ସହରକୁ ଯାଉଥିଲୁ, ଆଜି ସହରରୁ ଆସି ପ୍ରଶାସନ ଆମ ପାଖରେ ପହଞ୍ଚିଛି ଇନ୍ଦୁପୁର ଗ୍ରାମ ପଞ୍ଚାୟତରେ। ତେଣୁ ଆଜିର କାର୍ଯ୍ୟକ୍ରମ ପ୍ରାୟ ଶେଷ ସ୍ତରକୁ ଆସିଗଲାଣି ଆଉ ତାହା ମଧ୍ୟ ସଫଳ ହେଇଛି। ବହୁତ ଲୋକଙ୍କର ଆପତ୍ତି ଅଭିଯୋଗ ଥିଲା।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।